ହାଇସ୍କୁଲରେ ପଢୁଥିବା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ନୂଆ ପଦକ୍ଷେପ। ବର୍ତ୍ତମାନ ଯାହା ବି କିଛି ଅପଡେଟ୍ ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ହାଇସ୍କୁଲରେ ହେବ ପାଠ୍ୟପୁସ୍ତକ ବ୍ୟାଙ୍କ। ନବମ ଓ ଦଶମ ଶ୍ରେଣୀ ପାଇଁ ସ୍କୁଲରେ ବହି ବ୍ୟାଙ୍କ ସୃଷ୍ଟି କରାଯିବ। ଏନେଇ ମୋ ସ୍କୁଲ ଅଭିଯାନ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ମଧ୍ୟରେ ବହି ପଢିବାର ଅଭ୍ୟାସ ଓ ଦକ୍ଷତା ବୃଦ୍ଧି ପାଇବ। ରାଜ୍ୟର ସମସ୍ତ ହାଇସ୍କୁଲରେ ପାଠ୍ୟପୁସ୍ତକ ବ୍ୟାଙ୍କ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୋ ସ୍କୁଲ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପାଠ୍ୟପୁସ୍ତକ ବ୍ୟାଙ୍କ ସୃଷ୍ଟି କରିବା ଫଳରେ ପିଲାମାନେ ବହି ପଢିବା ସହ ଅଭ୍ୟସ୍ତ ହୋଇପାରିବେ। ପରୀକ୍ଷାରେ ଉନ୍ନତ ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ସକ୍ଷମ କରାଇବ ଏହି କାର୍ଯ୍ୟକ୍ରମ। ଏଥିପାଇଁ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପାଠ୍ୟପୁସ୍ତକ ସେଟ୍ ପ୍ରଦାନ ପାଇଁ ଏକ ଅଭିଯାନ ଆରମ୍ଭ କରିବେ। ସମସ୍ତ ସଂଗୃହୀତ ପୁସ୍ତକକୁ ପାଠ୍ୟପୁସ୍ତକ ବ୍ୟାଙ୍କରେ ରଖାଯିବ। ପ୍ରତ୍ୟେକ ସ୍କୁଲ ନିଜର ବିଦ୍ୟାର୍ଥୀ ସଂଖ୍ୟା ଅନୁଯାୟୀ ଅତି କମରେ 15ଟି ପାଠ୍ୟପୁସ୍ତକ ସେଟ୍ ସଂଗ୍ରହ କରିବେ। ଏହା ବିଶେଷ କରି ଅର୍ଥନୈତିକ ଅନଗ୍ରସର ପୃଷ୍ଠଭୂମିରେ ଥିବା ବିଦ୍ୟାର୍ଥୀଙ୍କୁ ପାଠ୍ୟକ୍ରମ ପୁସ୍ତକ ଯୋଗାଇବାରେ ସହାୟକ ହେବ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧିରେ ସାହାଯ୍ୟ କରିବ। ଏହି କାର୍ଯ୍ୟକ୍ରମକୁ ରାଜ୍ୟରେ ସମସ୍ତ ସ୍କୁଲରେ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଏନେଇ ନିର୍ଦ୍ଦେଶନାମା ଦେବାକୁ କୁହାଯାଇଛି। ଏହି ପଦକ୍ଷେପ ଅନେକ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଅଭିଜ୍ଞତା ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବ ବୋଲି କୁହାଯାଇଛି। ଯାହା ବି କିଛି ନୂଆ ସୂଚନା ମିଳିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ବର୍ତ୍ତମାନ ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।